ଇନଭେଷ୍ଟମେଣ୍ଟ ଇନଫର୍ମେସନ ଆଣ୍ଡ କ୍ରେଡିଟ ରେଟିଂ ଏଜେନ୍ସିର ରିପୋର୍ଟରେ ଓଡ଼ିଶା ଶିଳ୍ପ ବିକାଶର ସତ୍ୟ ହିଁ ପ୍ରକାଶ ପାଇଛି। ମାନ୍ୟୁଫାକଚରିଂ କ୍ଷେତ୍ରରେ ଓଡ଼ିଶା ଶୀର୍ଷରେ ରହିଛି। ଏ କ୍ଷେତ୍ର ହେଉଛି ଦେଶ ଏବଂ ରାଜ୍ୟର ଶିଳ୍ପ ବିକାଶର ପରିଚୟ। ଧାରାବାହିକ ଭାବରେ ଏହି ଅଭିବୃଦ୍ଧି ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଅବଦାନ। ଯେଉଁ ରେଟିଂ ହୋଇଛି, ତାହା ସତ୍ୟ ଆଧାରରେ ହୋଇଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଶୋଧିତ ଶିଳ୍ପ ନୀତି ଅଣାଯାଇଥିଲା। ମେକ୍ ଇନ୍ ଓଡ଼ିଶା ପରି କାର୍ଯ୍ୟକ୍ରମ 2016ରେ ପ୍ରଥମ କରି ହୋଇଥିଲା। ସେ ସମୟରେ ନଅଟି କ୍ଷେତ୍ରକୁ ଫୋକସ୍ କରାଯାଇଥିଲା। ତାପର କନକ୍ଲେଭରେ ତାକୁ ପରିବର୍ଦ୍ଧିତ କରି ବାୟୋଟେକ୍ନୋଲୋଜି, କେମିକାଲ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, ଡାଉନଷ୍ଟ୍ରିମ୍, ଅପଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଖଣିକୁ ଗତିଶୀଳ କରାଯାଇ ଇଜ୍ ଅଫ୍ ଡୁଇଂ ବିଜନେସ୍ କରାଗଲା, ଯେଉଁଥିପାଇଁ ଗତ ଦଶନ୍ଧିରେ ଜିଏସ୍ଭିଏ 10% ବୃଦ୍ଧି ପାଇଲା, ଯାହା ଜାତୀୟ ହାରଠାରୁ ଅଧିକ ବୋଲି କହିଛନ୍ତି ଦେବୀ ମିଶ୍ର।
ଗ୍ରସ୍ ଷ୍ଟେଟ୍ ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍, ସେଥିରେ ଇଣ୍ଡଷ୍ଟ୍ରିଆଲ ଭ୍ୟାଲ୍ୟୁ ଏଡ଼ିସନ୍ 10% ଲଗାତାର ଭାବରେ 15 ବର୍ଷ ଭିତରେ, ଯେଉଁ 15ରୁ 25, 10 ବର୍ଷରେ ଦଶନ୍ଧିରେ ତାହା ଶୀର୍ଷରେ ପହଞ୍ଚିଥିଲା ଏବଂ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସେଥିପାଇଁ ଶୀର୍ଷରେ ରହିବା ପାଇଁ ଆମ ଯେଉଁ ଗ୍ରୋଥରେ ଏବଂ ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂର ଯୋଗଦାନ, ଆମର ଯେଉଁଠି ଟ୍ରେଡ୍ ଆଉ ଅନ୍ୟ ସୋର୍ସେସ୍ ଗୁଡ଼ିକ ଅଛି, ତାକୁ ନେଇକରି ଆମର ସର୍ଭିସ୍ ସେକ୍ଟର ସେଗୁଡ଼ିକର ବି ଗ୍ରୋଥ୍ ହେଇଛି। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥଟା ଗୋଟେ କଣ୍ଟ୍ରିର, ଦେଶର କି ରାଜ୍ୟର ଯେଉଁ ସଷ୍ଟେନେବୁଲ୍ ଗ୍ରୋଥର ଗୋଟେ ପରିମାପକ। ଧାରାବାହିକ ଭାବରେ ନିରବଚ୍ଛିନ୍ନ ଯେଉଁ ମ୍ୟାନୁଫ୍ୟାକ୍ଚରିଂର ଯେଉଁ ଅଭିବୃଦ୍ଧି ଏବଂ କନଷ୍ଟାଣ୍ଟଲି ଯେଉଁ ନିରବଚ୍ଛିନ୍ନ ଭାବରେ ରହିବା 10% ଏବଂ ଆମର ଯେଉଁ ଭ୍ୟାଲ୍ୟୁ ଏଡ଼ିସନକୁ ଯୋଗଦାନ ଦେବା 10%, ସେ ଯୋଗୁଁ ଓଡ଼ିଶାର ଗ୍ରୋଥରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଏବଂ ଓଡ଼ିଶା ତତ୍କାଳୀନ ସରକାରର ଏବଂ ଭାରତବର୍ଷର ଗ୍ରୋଥରେ ଓଡ଼ିଶାର ଯେଉଁ ଗ୍ରୋଥ ଟ୍ରାଜେକ୍ଟରୀ ନବୀନ ବାବୁଙ୍କ ନେତୃତ୍ୱରେ, ଇଏ ହେଉଛି ତା'ର ନିଦର୍ଶନ। ତେଣୁ ତାକୁ ପ୍ରକାଶିତ ପାଇଛି। ଆଇସିଆର୍ଏଲ୍ ଯେଉଁଟାକୁ କରିଛନ୍ତି ରେଟିଂ, ନିଶ୍ଚିତ ଭାବରେ ଏଇଟା ଯାହା ସତ ସେଟାକୁ କରିଛନ୍ତି।